ମୋ ପଂଚାୟତ ମୋ ପରିବାର। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ବଞ୍ଚ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଯିଏ ଅଛନ୍ତି ଆମ ପାଖରେ ଶଶାଙ୍କ ଶେଖର ପୁହାଣ। ବିଗତ ଦିନରେ ପଞ୍ଚାୟତର ଉନ୍ନତିକରଣ ପାଇଁ ସେ କ'ଣ କରିଛନ୍ତି, ଏ ପଞ୍ଚାୟତର ଜନସାଧାରଣ ପାଇଁ କ'ଣ ହେବ ତାଙ୍କର ବାର୍ତ୍ତା, ଏ ବିଷୟରେ ଆମେ ଆଜି ତାଙ୍କ ସହିତ ସଂକ୍ଷେପରେ ଆଲୋଚନା କରିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଜି ମୋ ପଞ୍ଚାୟତ ମୋ ପରିବାରର ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆଜି ଆପଣ ଆମ ଗହଣରେ ଅଛନ୍ତି। ବିଗତ ଦିନରେ ପଞ୍ଚାୟତରେ ଯେଉଁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆପଣ ଜନସାଧାରଣ ପାଇଁ କ'ଣ କରିଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ?
ମୋ ପଞ୍ଚାୟତ ମୋ ପରିବାର ଏ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରୁଛି। ଓଡ଼ିଶା ପରିବାର କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ବଞ୍ଚ ଗ୍ରାମ ପଞ୍ଚାୟତର ଶ୍ରୀମତୀ ସରପଞ୍ଚ ପୁହାଣଙ୍କର ପ୍ରତିନିଧି ମୁଁ ଶ୍ରୀ ଶଶାଙ୍କ ଶେଖର ପୁହାଣ ଭାବେ କାର୍ଯ୍ୟ କରେ। ବିଗତ ଲୋକମାନଙ୍କର ଯେଉଁ ଜନସାଧାରଣମାନଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ, ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ମୋର ସମସ୍ତ ଭୋଟର ଭାଇ ଭଉଣୀ, ସର୍ବପ୍ରଥମେ ମୁଁ ଆଗେ ତାଙ୍କୁ ପ୍ରଣାମ କରୁଛି। କାରଣ ଯାହା ପାଇଁ ଆଜି ଆମେ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ କରିଛୁ, ତାର ଜବାବ କେବଳ ସେ ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ଦେବେ।
ଯେତେବେଳେ ସରକାରଙ୍କର ମୌଳିକ ସମସ୍ତ ସୁବିଧା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରମୁଖ ଦାୟିତ୍ୱ ଆପଣ ନେଇଥିଲେ, ତାହା କେତେକାଂଶରେ ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ସଫଳ ତ ନିଶ୍ଚିତ ଭାବରେ ହୋଇଛି, କିନ୍ତୁ କିଛି ବି ରହିଛି ଅସମ୍ପୂର୍ଣ୍ଣ, ତାହା ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ସରକାରଙ୍କର ନିୟମ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକାଥରକେ ତ ସବୁ ଲୋକ ପାଇପାରିବେ ନାହିଁ। ଧରନ୍ତୁ 100 ଘର ଆସିଛି, 120 ଲୋକ ପାଇବା ପାଇଁ ଅଛନ୍ତି, ଆଉ 20 ଲୋକ ପାଇନାହାନ୍ତି। ଏଇଭଳି ଭାବେ ରହିଯାଇଛି କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ। ରାସ୍ତାଘାଟ ହେଇଛି, ତାର ବିକାଶ ହେଇଛି, ଲାଇଟ୍ ଲାଗିଛି, ପାଇଖାନା ନିର୍ମାଣ ହୋଇଛି, ସ୍ୱଚ୍ଛ ଭାରତ ମିଶନ ତରଫରୁ ପାଇଖାନା ନିର୍ମାଣ ହୋଇଛି, 1400 ପାଖାପାଖି ପାଇଖାନା ନିର୍ମାଣ ହୋଇଛି ଏବଂ ପାଣିର ସୁବିଧା ଅଛି। ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ରେସନ କାର୍ଡ଼ରେ ଚାଉଳ ଗହମ ପାଉଛନ୍ତି। 1452 ଲୋକଙ୍କର ଗ୍ରାମ ପଞ୍ଚାୟତରେ ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି। ସେଭଳି ଭାବରେ ଯାହା ସବୁ କାର୍ଯ୍ୟକ୍ରମ ହୋଇଛି, ସରକାରଙ୍କର ନିୟମ ଅନୁସାରେ କାର୍ଯ୍ୟକ୍ରମ ହୋଇଛି। ଯାହା ଅସମ୍ପୂର୍ଣ୍ଣ ରହିଛି, ରହିନାହିଁ କାହିଁକି ରହିଛି, ସମସ୍ତଙ୍କୁ କେହି ସମ୍ପୂର୍ଣ୍ଣ କରିପାରିବେ ନାହିଁ। ତଥାପି ଆମେ ଯାହା ଯେତିକି ପାରିଛୁ, ଯେଉଁ ସରକାରଙ୍କ ନିୟମ ଅନୁସାରେ ଯାହା କରିଛୁ, ତାକୁ କେବଳ ଜନସାଧାରଣ ହିଁ ତାର ଉତ୍ତର ଦେଇପାରିବେ। ଆମର ବି କହିବାଟା ବି ଠିକ୍ ହେବ ନାହିଁ ବୋଲି ମୋ ମତରେ ମୁଁ ଭାବୁଛି।
ବର୍ତ୍ତମାନ ଯେହେତୁ ଆଗକୁ 2 ମାସ ପରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ରାଜ୍ୟ ସରକାର ବଜାଇଛନ୍ତି, ତ ଆପଣ ରାଜ୍ୟ ସରକାରଙ୍କର ନେତୃତ୍ୱ ନେଉଛନ୍ତି ପଞ୍ଚାୟତ ପାଇଁ, ଆପଣଙ୍କୁ କେତେ ସପୋର୍ଟ ମିଳୁଛି ସ୍ଥାନୀୟ ବିଧାୟକଙ୍କର?
ଏଠି ବିଧାୟକ ଯିଏ ଅଛନ୍ତି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟ, ଇଏ ଜଣେ ଦକ୍ଷ ବିଧାୟକ। ଯେଉଁ ମୁହୂର୍ତ୍ତରେ ଏ ଗ୍ରାମ ପଞ୍ଚାୟତ ପାଇଁ ଯେଉଁ କାର୍ଯ୍ୟ ପାଇଁ ଆମେ ପହଞ୍ଚିଛୁ, ଆମକୁ ବିନା ସର୍ତ୍ତରେ ସରକାରଙ୍କ ନିୟମ ଅନୁସାରେ ରାସ୍ତାଘାଟ ହେଉ, କ୍ଲବ ଘର ହେଉ, ଆପଣଙ୍କର ଲାଇବ୍ରେରୀ ଘର ହେଉ, ଯେକୌଣସି ସରକାରୀ ଯୋଜନା ପାଇଁ ଆମେ ପହଞ୍ଚିଛୁ, ସେ ଆମକୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିଛନ୍ତି ଏବଂ ବହୁତ କୋଅପରେଟ୍ କରିଛନ୍ତି। ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ କୋଅପରେଟ୍ କରୁଛନ୍ତି। ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମରେ କାର୍ଡ଼ ଆସି ପହଞ୍ଚିଗଲାଣି ପଞ୍ଚାୟତରେ। ତାକୁ ମାନ୍ୟବର ବିଧାୟକ ସବୁ ଲୋକଙ୍କୁ ଦେବେ, ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ସବୁ ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି, ଯେହେତୁ ଆମେ ଗୋଟେ ଦଳରେ ବି କାର୍ଯ୍ୟ କରୁଛୁ, ବିଜୁ ଜନତା ଦଳର କାର୍ଯ୍ୟ କରୁଛୁ, ଆମର ମାନ୍ୟବର ନେତା ଅଛନ୍ତି ନବୀନ ପଟ୍ଟନାୟକ, ଯାହା ନିର୍ଦ୍ଦେଶ ଦେଉଛନ୍ତି ଆମକୁ ବିଧାୟକ ଆମକୁ ପ୍ରେରଣା ଦେଉଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ବି ଦେଉଛନ୍ତି।
ଯେତେବେଳେ ବିଗତ ଦେଢ଼ ବର୍ଷ ହେଲାଣି କରୋନା ଏକ ମହାମାରୀ ଏ ସମଗ୍ର ବିଶ୍ୱକୁ ଗ୍ରାସ କରିଥିଲା ଏବଂ ସେ ସମୟରେ କିଛି କାର୍ଯ୍ୟ ବି ଅଧୁରା ରହିଯାଇଥିଲା, ପଞ୍ଚାୟତର କାର୍ଯ୍ୟ କିଛି ରହିଯାଇଥିଲା। ତ ବର୍ତ୍ତମାନ କୋଭିଡ଼ର କୋହଳ ନୀତି ଆସିଛି, ସେଇ ଦୃଷ୍ଟିକୋଣରୁ ଆଉ ଯାହା ବାକିଆ କାମ ଅଛି ତାକୁ ଆପଣ ସାରିବା ପାଇଁ ବଦ୍ଧପରିକର କି?
ହଁ ଆଜ୍ଞା, ଆମେ ବର୍ତ୍ତମାନ କରୋନା ଟାଇମ୍ରେ କିଛି କାର୍ଯ୍ୟ ଆମର ବନ୍ଦ ହୋଇଯାଇଥିଲା, ଏବେ ତାହା ଧୀରେ ସୁସ୍ଥେ ସମ୍ପୂର୍ଣ୍ଣ ଭାବେ ଚାଲିଲାଣି। କରୋନା ସମୟରେ ରାଜ୍ୟ ସରକାରଙ୍କର ନିୟମ ମାନି ପ୍ରତ୍ୟେକ ଘରକୁ ଆମେ ବୁଲି ଭତ୍ତା କାର୍ଯ୍ୟକ୍ରମ ହେଉ କି ଆପଣଙ୍କର କରୋନାରେ ଶ୍ରମିକ ଲେବର କାର୍ଡ଼ ବାଲାଙ୍କର ପଇସା ଟଙ୍କା ହେଉ, ସରକାରୀ ଅଫିସରମାନଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚି କରୋନାରେ ଯାହା ସରକାରଙ୍କର ଆସିଛି ଆମେ ତାଙ୍କୁ ଘର ଘରକା ବୁଲି ସରକାରୀ ଅଫିସରଙ୍କ ସାଙ୍ଗରେ ବୁଲି ଘର ଘରକା ବୁଲି ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ ଯାହା ସରକାର ଦେଇଛନ୍ତି ଆମେ ତାଙ୍କୁ ଯୋଗାଇ ଦେଇଛୁ ଏବଂ PDS ବି ଲୋକଙ୍କ ଘର ପାଖରେ ନେଇକି ଆମେ ପହଞ୍ଚେଇ ପାରିଛୁ।
ଆଚ୍ଛା, ବର୍ତ୍ତମାନ ଲୋକଙ୍କର ଗୋଟେ ମୌଳିକ ସମସ୍ୟା ଆସୁଛି ତୈଳ ଦର ବୃଦ୍ଧି, ଯେଉଁଟାକି କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି ସମସ୍ତେ। ଆଜି ତାର ପ୍ରଭାବ ପଡ଼ିଛି ସାଧାରଣ ଜନସାଧାରଣଙ୍କ ଉପରେ। ତ ତା ଉପରେ କ'ଣ କହିବା ପାଇଁ ଚାହିଁବେ ଆପଣ? କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଜନମାରଣ ନୀତି, ଯେଉଁଟାକି ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ଆଜିକା ଡେଟ୍ରେ, ସେଇଥିପାଇଁ ପ୍ରାୟତଃ ମଧ୍ୟବିତ୍ତ ପରିବାର ଆଜି ଅସୁବିଧାରେ ପଡ଼ିଛନ୍ତି। ତ ସେ ବିଷୟରେ ଆପଣ କ'ଣ ରହିବ ମତାମତ ଆପଣଙ୍କର?
ମଧ୍ୟବିତ୍ତ ପରିବାର ତ ସବୁବେଳେ ଅସୁବିଧାରେ ପଡ଼ିବାର କାରଣ ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ବଜେଟରେ ରହିଛି, ବର୍ତ୍ତମାନ ଆମର ତୈଳ ଦର ବୃଦ୍ଧି ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି ପ୍ରତ୍ୟେକ ଦିନ, ତା ଫଳରେ ଆମେ ପିଆଜ, ଆଳୁ, ସୋରିଷ ତେଲ, ଯେଉଁ ଖାଇବା ତେଲ, ଏସବୁ ଜିନିଷର ଅହେତୁକ ରେଟ୍ ବଢ଼ିଯାଉଛି। କାରଣ ତୈଳ ଦରଟା ବଢ଼ିଯିବା ହେତୁ ଆମର ଟ୍ରାନ୍ସପୋର୍ଟିଂର ରେଟ୍ ବଢ଼ିଯାଉଛି। ସେଇ ଅନୁସାରେ ଆମେ ଯେଉଁ ଗରିବ ସାଧାରଣ ଲୋକ ରହିଛୁ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହିଛୁ, ଆମେ ପନିପରିବା କତିରୁ ଆରମ୍ଭ କରିକି ରାସନ କତିରୁ ଆରମ୍ଭ କରି ଆମେ ସବୁ ଜିନିଷରେ ରେଟ୍ ଅଧିକ ଦେଇକି କିଣୁଛୁ, ଯାହାଫଳରେ ଆମର ବର୍ତ୍ତମାନ ଆର୍ଥିକ ମାନଦଣ୍ଡ ବହୁତ ମାନେ ଅବସ୍ଥା ଖରାପ ଆଡ଼କୁ ଆସିଲାଣି। କାରଣ କରୋନା ଠାରୁ ଏପର୍ଯ୍ୟନ୍ତ ସାଧାରଣ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଠିକ୍ ଆସିନି। ସେଇ ଆର୍ଥିକ ମାନଦଣ୍ଡକୁ ବଢ଼ାଇବା ପାଇଁ ତୈଳ ଦରକୁ କମ୍ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, କିନ୍ତୁ ତାହା ହେଇପାରୁନି, ବରଂ ପ୍ରତ୍ୟେକ ଦିନ ସେଇଟା ବଢ଼ି ବଢ଼ି ଚାଲିଛି, ଯାହାଫଳରେ
ଯେତେବେଳେ ଆଗକୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ଜନପ୍ରତିନିଧି ହିସାବରେ ପଞ୍ଚାୟତର, ତ ଆପଣଙ୍କ ଅଞ୍ଚଳର ଜନସାଧାରଣଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଦଳୀୟ କାର୍ଯ୍ୟକ୍ରମକୁ ନେଇକି ଏବଂ ପ୍ରଶାସନର ଯେଉଁ କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କର କ'ଣ ରହିବ ବାର୍ତ୍ତା ଶେଷରେ ଜନସାଧାରଣ?
ଜନସାଧାରଣଙ୍କ ଏ ବାର୍ତ୍ତା ରହିବ, ଆପଣ ଉପଯୁକ୍ତ ପ୍ରାର୍ଥୀ ଦେଇ ଭୋଟ ନିର୍ବାଚିତ କରନ୍ତୁ ଏବଂ ଅସମ୍ପୂର୍ଣ୍ଣ କାମ ଯାହା ରହିଛି, ଯେ ପ୍ରାର୍ଥୀ ହେବ, ଲୋକ ଜନସାଧାରଣ ଯାହାକୁ ଚିନ୍ତା କରିବେ ଭୋଟ ଦେବା ପାଇଁ, ତାକୁ ବଜାୟ ରଖନ୍ତୁ, ସେ ବିଜୟୀ ବି ହୁଅନ୍ତୁ ଏବଂ ଯାହା ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି ତାକୁ ସମ୍ପୂର୍ଣ୍ଣ କରନ୍ତୁ। ଦ୍ୱିତୀୟରେ ହେଉଛି ଆପଣଙ୍କର ଦଳୀୟ କାର୍ଯ୍ୟକ୍ରମ ଯାହା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଇଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ, ଲୋକମାନଙ୍କ ପାଖକୁ ଯାଅ, ତାଙ୍କ ସୁଖ ଦୁଃଖରେ ସାଥୀ ହୁଅ। ଆମେ ସେ ଲୋକମାନଙ୍କ ପାଖକୁ ଯାଉଛୁ, ତାଙ୍କ ସୁଖ ଦୁଃଖରେ ସାଥୀ ହେଉଛୁ। ତେଣୁକରି ଜନସାଧାରଣ ତାର ହେଉଛି ଉଚିତ ଜବାବ ଦେବେ।
ଆଜି ମୋ ପଞ୍ଚାୟତ ମୋ ପରିବାର କାର୍ଯ୍ୟକ୍ରମରେ ଥିଲେ ଆମ ସହିତ ବଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶଶାଙ୍କ ଶେଖର ପୁହାଣ। ଆମେ ଶୁଣିଲେ ତାଙ୍କ ପାଖରୁ ବହୁତ କିଛି କଥା। ଶେଷରେ ଜନସାଧାରଣ ପାଇଁ ସେ ବାର୍ତ୍ତା ରଖିଛନ୍ତି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାଙ୍କୁ ଫେରିବା। ଆଗକୁ ଆସୁଛି 2 ଦିନ ପରେ ଦୀପାବଳି। ଦୀପାବଳି ପାଇଁ ତାଙ୍କର ଶୁଭେଚ୍ଛା ବାର୍ତ୍ତା କ'ଣ ରହିବ ଜନସାଧାରଣ?
ଦୀପାବଳି ପାଇଁ ବଞ୍ଚ ଗ୍ରାମ ପଞ୍ଚାୟତ ତଥା ଓଡ଼ିଶାର ସବୁ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ଏତିକି ପ୍ରାର୍ଥନା କରୁଛି ଯେ ଆମେ ଆଜି କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ଦୀପାବଳିରେ ବାଣ ନ ଫୁଟେଇ ସେଇ ମାଆଙ୍କୁ ଆମେ ତାଙ୍କର ଆଶୀର୍ବାଦ ଲୋଡ଼ିବା, ଆମେ ସମସ୍ତେ ଭଲରେ ରହିବା, ଆମ ରାଜ୍ୟ ଭଲରେ ରହୁ। ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଯେମିତି ଆମେ ଭଲରେ ରହିବା।
ଧନ୍ୟବାଦ ଆଜିର କାର୍ଯ୍ୟକ୍ରମକୁ ମିଷ୍ଟର ଶଶାଙ୍କ ଶେଖର ପୁହାଣ।